ନମସ୍କାର। ଆଜି ଆସନ୍ତୁ ଶୁଣିବା ପବିତ୍ର ଦଶହରା ପଛର ପୌରାଣିକ କାହାଣୀଟି। କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଲଙ୍କାର ରାଜା ରାବଣ ପଞ୍ଚବଟୀ ବନରୁ ଦେବୀ ସୀତାଙ୍କୁ ହରଣ କରି ଆଣିବା ପରେ ପ୍ରଭୁ ରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣ ସୀତାଙ୍କ ଅନ୍ୱେଷଣରେ ଲଙ୍କା ଅଭିମୁଖେ ଯାତ୍ରା କଲେ। ମାତା ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସହଯୋଗର ହାତ ବଢ଼ାଇଲେ କିଷ୍କିନ୍ଧାର ବାନର ରାଜା ସୁଗ୍ରୀବ। ପବନପୁତ୍ର ହନୁମାନ ଏବଂ ସୁଗ୍ରୀବ ସେମାନଙ୍କର ବାନର ସେନା ନେଇ ରାମଚନ୍ଦ୍ରଙ୍କ ସହିତ ଲଙ୍କା ଯାତ୍ରା କଲେ। ମାତା ସୀତାଙ୍କୁ ଠାବ କରିବା ପରେ ରାମଚନ୍ଦ୍ରଙ୍କର ଲଙ୍କା ସହିତ ଯୁଦ୍ଧ ହେଲା। ଲଙ୍କାର ରାଜା ରାବଣ ଯୁଦ୍ଧ ପାଇଁ ତାର ପରାକ୍ରମଶାଳୀ ଭାଇ, ବନ୍ଧୁ, କୁଟୁମ୍ବ ତଥା ନାତି ଅଣନାତି ପର୍ଯ୍ୟନ୍ତ ସମସ୍ତ ରଥୀ ମହାରଥୀମାନଙ୍କୁ ରାମଙ୍କ ନିକଟକୁ ଯୁଦ୍ଧ ପାଇଁ ପଠାଇଲା। ମାତ୍ର ସେମାନେ ସମସ୍ତେ ନିହତ ହେଲେ। ଶେଷରେ ରାବଣ ସ୍ୱୟଂ ନିଜେ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାକୁ ବାହାରି ପଡ଼ିଲା। ପ୍ରଭୁ ରାମଚନ୍ଦ୍ର ଏବଂ ରାବଣ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ରାବଣର ଏକମାତ୍ର ଲକ୍ଷ୍ୟ ଥିଲା ରାମଚନ୍ଦ୍ର ଏବଂ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଯୁଦ୍ଧରେ ନିପାତ କରିବା। ରାବଣ ତାର ଲକ୍ଷ୍ୟରେ ସଫଳ ହୋଇପାରୁନଥାଏ କି ଯୁଦ୍ଧର ପରିସମାପ୍ତି ଘଟୁନଥାଏ। ଏହାପରେ ଯୁଦ୍ଧରେ ନ ଜିତି ପାରିବା ଫଳରେ ରାବଣ ଅସହାୟ ହୋଇ ଆଦ୍ୟାଶକ୍ତି ଦେବୀ ଦୁର୍ଗାଙ୍କୁ ସ୍ମରଣ କଲା। ଦେବୀ ଦୁର୍ଗା ରାବଣର ନିଷ୍ଠାପର ଆରାଧନାରେ ଆବିର୍ଭାବ ହେଲେ ଏବଂ ରାବଣକୁ ଅଭୟ ପ୍ରଦାନ କଲେ। ପରବର୍ତ୍ତୀ ଦିନ ଯୁଦ୍ଧରେ ରାବଣ ସହିତ ରାମଙ୍କର ଯୁଦ୍ଧ ହେବା ସମୟରେ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ରାବଣର ବିମାନରେ ଉପସ୍ଥିତ ହେବାର ଦର୍ଶନ କରନ୍ତେ ବିବ୍ରତ ହୋଇପଡ଼ିଲେ ଏବଂ ଅସ୍ତ୍ର ତ୍ୟାଗ କଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଏତାଦୃଶ କାର୍ଯ୍ୟରେ ବିଭୀଷଣ, ଅନୁଜ ଲକ୍ଷ୍ମଣ ତଥା ବାନର ସେନା ବିଭ୍ରାନ୍ତିରେ ପଡ଼ିଗଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ବୈରାଗ୍ୟ ଭାବ ଦେଖି ସ୍ୱର୍ଗରେ ଦେବତାଗଣ ଦୁଶ୍ଚିନ୍ତାରେ ପଡ଼ିଗଲେ। ସେମାନଙ୍କର ଭାଳେଣି ପଡ଼ିଲା, ଏ ଦୁଷ୍ଟ ଦାନବ ରାବଣର ମୃତ୍ୟୁ ହୋଇପାରିବ ନାହିଁ। ସ୍ୱର୍ଗରେ ଦେବତାମାନଙ୍କର ସଭା ହେଲା। ସଭାରେ ନିଷ୍ପତ୍ତି ଅନୁସାରେ ଇନ୍ଦ୍ରଙ୍କର ଅନୁରୋଧରେ ବ୍ରହ୍ମା ରାମଚନ୍ଦ୍ରଙ୍କ ନିକଟକୁ ଗଲେ ଏବଂ ଦେବୀ ଦୁର୍ଗାଙ୍କୁ ଆରାଧନା କରିବା ନିମନ୍ତେ ରାମଚନ୍ଦ୍ରଙ୍କୁ ଉପଦେଶ ଦେଲେ। ପ୍ରଭୁ ରାମଚନ୍ଦ୍ର ଉପଲବ୍ଧି କଲେ, ଦେବୀ ଦୁର୍ଗାଙ୍କୁ ଆରାଧନା କରି ସନ୍ତୁଷ୍ଟ ନ କଲେ ଦେବୀ ରାବଣର ରଥ ତ୍ୟାଗ କରିବେ ନାହିଁ, ରାବଣର ନିହତ ପାଇଁ ରାମଚନ୍ଦ୍ରଙ୍କୁ ବର ପ୍ରଦାନ କରିବେ ନାହିଁ ଏବଂ ରାବଣର ମୃତ୍ୟୁ ହେବ ନାହିଁ। ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ରାମଚନ୍ଦ୍ର ଯୁଦ୍ଧରୁ ବିରତି ନେଇ ଦୁର୍ଗା ପୂଜା ଆରମ୍ଭ କଲେ। ଏହି ଶରତ ଋତୁର ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀଠାରୁ ସେ ଦୁର୍ଗାଙ୍କର କରୁଣା ଲାଭ କରିବା ଉଦ୍ଦେଶ୍ୟରେ ପୂଜା ଆରମ୍ଭ କଲେ। ପୂଜା ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ଚାଲିଲା। ଦେବୀ ଦୁର୍ଗା ସେଥିରେ ସନ୍ତୁଷ୍ଟ ନ ହେବା ରାମଚନ୍ଦ୍ର ଅନୁଭବ କଲେ। ନବମୀର ପୂଜାକୁ ଆଉ ଟିକିଏ ଉଚ୍ଚମାନର କରିବାକୁ ଯାଇ ସେ ଦେବୀଙ୍କର ଅତି ପ୍ରିୟ ନୀଳପଦ୍ମ ଆରାଧନାରେ ପ୍ରଦାନ କରିବାକୁ ସଂକଳ୍ପ କଲେ। ଭକ୍ତ ହନୁମାନଙ୍କୁ ପଠାଇ 108ଟି ନୀଳପଦ୍ମ ଅଣାଇଲେ। ପୂଜାରେ 108 ନୀଳପଦ୍ମ ପ୍ରଦାନ କରିବା ସମୟରେ ଫୁଲ ଚାଙ୍ଗୁଡ଼ିରେ 107ଟି ପଦ୍ମ ସରିବା ପରେ ଆଉ ଗୋଟିଏ ନିଅଣ୍ଟ ପଡ଼ିଲା। ସେ ହନୁମାନଙ୍କୁ ପଚାରିଲେ, ତୁମେ ବୋଧହୁଏ ଗୋଟିଏ କମ୍ ନୀଳପଦ୍ମ ଆଣିଛ, ତେଣୁ ଏ ପୂଜା ପୂରଣ ହୋଇପାରିବ ନାହିଁ, ଦେବୀ ପ୍ରସନ୍ନ ହୋଇପାରିବେ ନାହିଁ। ହନୁମାନ ଉତ୍ତର ଦେଲେ, ପ୍ରଭୁ, ଏକାଧିକ ଥର ଗୋଟି ଗୋଟି କରି ଗଣି ମୁଁ ଠିକ୍ 108ଟି ନୀଳପଦ୍ମ ଆଣିଛି। ଏପରି ଭୁଲ ମୁଁ କଦାପି କରିପାରିବି ନାହିଁ। ପ୍ରଭୁ ରାମଚନ୍ଦ୍ର ଖୁବ୍ ବିବ୍ରତ ହୋଇପଡ଼ିଲେ।
କିଛି ସମୟ ଭାବି ଏକ ବିକଳ୍ପ ବ୍ୟବସ୍ଥା କରିବାର ଧାରଣା ତାଙ୍କ ମନକୁ ଆସିଲା। ସେ ଚିନ୍ତା କଲେ, ତାଙ୍କୁ ପଦ୍ମଲୋଚନ କୁହାଯାଏ, ଅର୍ଥାତ୍ ତାଙ୍କ ନିଜର ଚକ୍ଷୁ ହେଉଛି ଏକ ପଦ୍ମ। ଯଦି ତାଙ୍କର ଗୋଟିଏ ଚକ୍ଷୁ ଉତ୍ପାଟନ କରି ସମର୍ପଣ କରିଦିଅନ୍ତି, ତେବେ ନୀଳପଦ୍ମର ସଂଖ୍ୟା 108 ହୋଇଯିବ। ଏହାପରେ ପ୍ରଭୁ ରାମଚନ୍ଦ୍ର ନିଜର ଗୋଟିଏ ଚକ୍ଷୁ ଉତ୍ପାଟନ କରିବା ନିମନ୍ତେ ପ୍ରଚେଷ୍ଟା କରନ୍ତେ ଦେବୀଙ୍କର ଆବିର୍ଭାବ ହେଲା। ଦେବୀ ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ସ୍ଥିର ହୁଅ, ଚକ୍ଷୁ ଉତ୍ପାଟନ କରିବାର ଆଉ କୌଣସି ବି ଆବଶ୍ୟକତା ନାହିଁ। ତୁମର ଗୋଟିଏ ନୀଳପଦ୍ମ ମୁଁ ନିଜେ ହିଁ ହରଣ କରିଥିଲି। ଏବେ ମୋ ପ୍ରତି ତୁମର ପ୍ରଗାଢ଼ ଭକ୍ତି ଓ ନିଷ୍ଠା ମୋର ହୃଦବୋଧ ହେଲା। ମୁଁ 108 ନୀଳପଦ୍ମ ପାଇଗଲି ଓ ତୁମ ପୂଜାରେ ସନ୍ତୁଷ୍ଟ ହେଲି। ଏହାପରେ ପରଦିନ ଯୁଦ୍ଧରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବିଜୟ ସୂଚକ ଆଶୀର୍ବାଦ ଦେଇ ଦେବୀ ଦୁର୍ଗା ଅନ୍ତର୍ଧ୍ୟାନ ହେଲେ। ଠିକ୍ ସେହିଦିନ ଦେବୀ ଦୁର୍ଗା ରାବଣର କକ୍ଷ ତ୍ୟାଗ କରି ତାକୁ ସ୍ୱପ୍ନରେ କହିଲେ, ବତ୍ସ, ତୁମ ପାଖରୁ ମୁଁ ବିଦାୟ ନେଲି। ରାବଣ ବୁଝିଗଲା, ଦେବୀ ଦୁର୍ଗାଙ୍କ ଅନ୍ତର୍ଧ୍ୟାନ ହିଁ ତାର ମୃତ୍ୟୁର ଆଶଙ୍କା। ଏହାପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦିନ ରଣାଙ୍ଗନରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ରାବଣର ଯୁଦ୍ଧ ହେଲା। ସେଦିନ ଯୁଦ୍ଧରେ ପ୍ରଭୁ ରାମଚନ୍ଦ୍ରଙ୍କ ଶରରେ ରାବଣ ନିହତ ହେଲା। ଏହି ଦଶମୀ ଦିନ ରାବଣର ବିନାଶ ହୋଇଥିବାରୁ ଏହାକୁ ବିଜୟା ଦଶମୀ ବୋଲି କୁହାଯାଏ। ରାବଣର 10 ମୁଣ୍ଡ ଥିବାରୁ ରାବଣକୁ ଦଶଶିର ବୋଲି ମଧ୍ୟ କୁହାଯାଏ। ଏହି ଦିବସରେ ତାର ମୃତ୍ୟୁ ହୋଇଥିବାରୁ ଏହି ଦଶମୀ ଦିନଟିକୁ ଦଶହରା କୁହାଯାଏ। ଏହିପରି ଏକ ଅତୀତର ପୌରାଣିକ ପରମ୍ପରାକୁ ମନେ ରଖିବାକୁ ପ୍ରତିବର୍ଷ ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦୁର୍ଗା ପୂଜା କରାଯାଏ। ଏହା ସାଧାରଣତଃ ଦଶହରା ନାମରେ ଅଭିହିତ।